କଟକ ବାରବାଟୀ ବିଧାୟିକା ସୋଫିଆ ଫିରଦୋସ ସାଇଲେଣ୍ଟ ଅପରେସନ୍ ଚଲେଇଛନ୍ତି। କଂଗ୍ରେସରୁ ନିଲମ୍ବିତ ହେବା ପରେ ବର୍ତ୍ତମାନ ନିଜର ବାରବାଟୀ ଗଡ଼କୁ, ଅର୍ଥାତ୍ କଟକ ବାରବାଟୀ ଗଡ଼କୁ କିଭଳି ଭାବରେ ନିଜ ସପକ୍ଷରେ ରଖିବେ, ନିଜ ଭୋଟରଙ୍କୁ ନିଜ ପାଖରେ କିଭଳି ଭାବରେ ରଖିବେ, ସେଥିପାଇଁ ବର୍ତ୍ତମାନ ସାଇଲେଣ୍ଟଲି ଅପରେସନ୍ ଆରମ୍ଭ କରିଦେଇଛନ୍ତି ସୋଫିଆ, ଯାହାକୁ ନେଇ ବର୍ତ୍ତମାନ ଚର୍ଚ୍ଚା। ଯଦିଓ ଗୋଟେ ସମୟରେ ସିଏ ଚର୍ଚ୍ଚିତ ବିଧାୟିକା ଥିଲେ, ବିଧାନସଭା ହଉ ବିଧାନସଭା ବାହାରେ ହଉ ଗଣମାଧ୍ୟମରେ ଛାଇକି ରହୁଥିଲେ, କିନ୍ତୁ ରାଜ୍ୟସଭା ନିର୍ବାଚନରେ ଯେଭଳି ଭାବରେ କ୍ରସ୍ ଭୋଟିଂ କଲେ ଆଉ ତା ପରଠୁ କଂଗ୍ରେସ ଯେଭଳି ଭାବରେ ଆକ୍ସନ୍ ନେଲା, ତା ପରଠୁ ଏକ ପ୍ରକାର ସାଇଲେଣ୍ଟ ହେଇଯାଇଛନ୍ତି। କିନ୍ତୁ ସାଇଲେଣ୍ଟ ଭିତରେ ବି ନିଜ ପାଇଁ, ନିଜ ଗଡ଼କୁ ସୁରକ୍ଷା ଦେବା ପାଇଁ ଅପରେସନ୍ ଜାରି ରଖିଛନ୍ତି। ନମସ୍କାର, ପଲିଟିକାଲ ପୋଷ୍ଟମର୍ଟମର ଆଉ ଏକ ଅଧ୍ୟାୟକୁ ସ୍ୱାଗତ କରୁଛି ମୁଁ ଦୁଷ୍ମନ୍ତ। କଟକ ବାରବାଟୀ ଦୁର୍ଗ, ଯାହା ମହମ୍ମଦ ମୋକିମଙ୍କର ଦୁର୍ଗ ଥିଲା, ପରବର୍ତ୍ତୀ ସମୟରେ ତାଙ୍କ ଝିଅଙ୍କୁ ପ୍ରାର୍ଥୀ କଲେ ଏବଂ ତାଙ୍କ ଝିଅ ବାଜିମାତ କଲେ। ଆଉ ବାଜିମାତ କରିବା ପରେ ନୂଆ ସମ୍ଭାବନା ଦେଖାଯାଇଥିଲା, କଂଗ୍ରେସର ଗୋଟେ ବଡ଼ ଚେହେରା ଭାବରେ ସାମ୍ନାକୁ ଆସିଥିଲେ। କିନ୍ତୁ ରାଜ୍ୟସଭା ନିର୍ବାଚନରେ ଯେଭଳି ଭାବରେ ସୋଫିଆ ଫିରଦୋସ କ୍ରସ୍ ଭୋଟିଂ କଲେ ଏବଂ କଂଗ୍ରେସ ସହିତ ତାଙ୍କ ବାପାଙ୍କର ବିବାଦ, ନୂଆ ଦଳ ଗଠନ କରିବା, କ୍ରସ୍ ଭୋଟିଂ କରିବା ପରେ ଦଳ ତାଙ୍କୁ ନିଲମ୍ବିତ କରିବା ଏବଂ ନିଲମ୍ବିତ ପରେ ପରେ ଯେଭଳି ଭାବରେ ସାଇଲେଣ୍ଟ ରହିଲେ, ଆଉ ଏଇ ସାଇଲେଣ୍ଟ ପରେ ପରେ ବର୍ତ୍ତମାନ ବଡ଼ ଚର୍ଚ୍ଚା, ସୋଫିଆ ଫିରଦୋସ ବର୍ତ୍ତମାନ ସାଇଲେଣ୍ଟଲି ଅପରେସନ୍ ଆରମ୍ଭ କରିଦେଇଛନ୍ତି। ଅପରେସନ୍ କ'ଣ ପାଇଁ ନା କିଭଳି ଭାବରେ କଟକ ବାରବାଟୀ ଦୁର୍ଗ, ଅର୍ଥାତ୍ ତାଙ୍କର ଯେଉଁ ଗଡ଼, ତାଙ୍କର ଯେଉଁ କନଷ୍ଟିଚୁଏନ୍ସି ରହିଛି, ସେଇ କନଷ୍ଟିଚୁଏନ୍ସିରେ କିଭଳି ଭାବରେ ନିଜର ପତିଆରାକୁ ରଖିପାରିବେ, ଅର୍ଥାତ୍ କଂଗ୍ରେସ ହାତ ଛାଡ଼ିଦେବା ସତ୍ତ୍ୱେ ମଧ୍ୟ କିଭଳି ଭାବରେ ଆଗାମୀ ସମୟରେ ସେଠି ସୋଫିଆଙ୍କର ଦବଦବା ରହିବ, ମହମ୍ମଦ ମୋକିମଙ୍କର ଦବଦବା ରହିବ ଏବଂ ସୋଫିଆ ଫିରଦୋସ ଯଦି ପୁନର୍ବାର ନିର୍ବାଚନ ହୁଏ ବା ଆଗାମୀ ପୌର ନିର୍ବାଚନରେ ଏବଂ ତା ସହିତ ଯେଉଁ 29ରେ ଗୋଟେ ବଡ଼ ଏସିଡ୍ ଟେଷ୍ଟ ଅଛି, ସେଥିରେ କିଭଳି ଭାବରେ ବାଜିମାତ କରିବେ, ଏବେଠାରୁ କ୍ଷେତ୍ର ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି। ଅର୍ଥାତ୍ ଏଥର ଦଳ ନୁହେଁ, ସୋଫିଆ ଫିରଦୋସ ନିଜ ଦମରେ ସେଠି ବାଜିମାତ କରିବା ପାଇଁ ଚାହିଁବେ। ଆଉ ସେଥିପାଇଁ ମଧ୍ୟ ତାଙ୍କ ବାପା ପ୍ଲଟ୍ ପ୍ରସ୍ତୁତ କରୁଥିବା ଦଳୀୟ ସୂତ୍ରରୁ, ଅର୍ଥାତ୍ ସୋଫିଆ ଫିରଦୋସଙ୍କ ସମର୍ଥନ ମହମ୍ମଦ ମୋକିମଙ୍କର ଯେଉଁ କୋଟେରୀ ରହିଛି ତାଙ୍କ ପାଖରୁ ଏ ଖବର ସାମ୍ନାକୁ ଆସୁଛି। ଗୋଟେ ସମୟରେ କଂଗ୍ରେସର ବଡ଼ ଚେହେରା ଭାବରେ ସାମ୍ନାରେ ଥିଲେ। କଂଗ୍ରେସର କେନ୍ଦ୍ରୀୟ ନେତୃତ୍ୱ ଯେଉଁ ରହିଛନ୍ତି ସେମାନେ ମଧ୍ୟ ସୋଫିଆ ଫିରଦୋସଙ୍କୁ ଏବଂ ରାଜ୍ୟର କଂଗ୍ରେସର ନେତାମାନେ ମଧ୍ୟ ସୋଫିଆ ଫିରଦୋସ କଂଗ୍ରେସର ଗୋଟେ ବଡ଼ ଚେହେରା, ଯୁବ ଚେହେରା ଭାବରେ ଏକ ପ୍ରକାର ଫ୍ରଣ୍ଟ ଫୁଟ୍ରେ ଖେଳୁଥିଲେ, ଫ୍ରଣ୍ଟ ଲାଇନ୍କୁ ମଧ୍ୟ ଛାଡ଼ିଥିଲେ। ଯେକୌଣସି ପ୍ରସଙ୍ଗ ହେଉନା କାହିଁକି, ବିଧାନସଭା ଭିତରେ ହେଉ ବା ବିଧାନସଭା ବାହାରେ ହେଉ, ସିଏ ଗଣମାଧ୍ୟମ ଆଗରେ ନିଜର ଶାଣିତ ଯେଉଁ ବୟାନ ମାଧ୍ୟମରେ ଶାସକ ଦଳ ଭାରତୀୟ ଜନତା ପାର୍ଟି ଏବଂ ବିଜୁ ଜନତା ଦଳକୁ ମଧ୍ୟ କାଠଗଡ଼ାକୁ ଟାଣୁଥିଲେ। କିନ୍ତୁ ସମୀକରଣ ବଦଳିଗଲା। ସମୀକରଣ ବଦଳିଗଲା ତାଙ୍କ ବାପାଙ୍କ ସହିତ କଂଗ୍ରେସର କେନ୍ଦ୍ରୀୟ ନେତୃତ୍ୱଙ୍କ ବିବାଦ, ତାଙ୍କ ବାପା କଂଗ୍ରେସରୁ ବାଦ ପଡ଼ିବା ପରେ ନିଜେ ଦଳ ଗଠନ କରିବା, ଆଉ ଏହାରି ଭିତରେ ଯେଉଁ ରାଜ୍ୟସଭା ନିର୍ବାଚନ ହେଲା, ଆଉ ସେଠି ଯେଭଳି ଢଙ୍ଗରେ ସୋଫିଆ ଫିରଦୋସ କ୍ରସ୍ ଭୋଟିଂ କରି ଦିଲ୍ଲୀପ ରାୟଙ୍କୁ ଭୋଟ ଦେଲେ ଏବଂ ପରବର୍ତ୍ତୀ ସମୟରେ କଂଗ୍ରେସରୁ ନିଲମ୍ବିତ ହେଲେ, ବୋଧହୁଏ 24 ନିର୍ବାଚନ ପରେ ରାଜ୍ୟ ରାଜନୀତିର ସବୁଠାରୁ ବଡ଼ ଟର୍ଣ୍ଣିଂ ପଏଣ୍ଟ ଥିଲା। କେବଳ ରାଜ୍ୟ ରାଜନୀତିର ଟର୍ଣ୍ଣିଂ ପଏଣ୍ଟ ନୁହେଁ, କଂଗ୍ରେସ ରାଜନୀତିର ମଧ୍ୟ ଟର୍ଣ୍ଣିଂ ପଏଣ୍ଟ ଥିଲା, ବିଜୁ ଜନତା ଦଳ ରାଜନୀତିର ମଧ୍ୟ ଟର୍ଣ୍ଣିଂ ପଏଣ୍ଟ ଥିଲା ଏବଂ କଟକ ରାଜନୀତିରେ ମଧ୍ୟ ଗୋଟେ ବଡ଼ ଟର୍ଣ୍ଣିଂ ପଏଣ୍ଟ ଥିଲା। ଆଉ ଏକଥା ସ୍ପଷ୍ଟ ପ୍ରମାଣିତ ହେଇଗଲା ଯେତେବେଳେ ମହମ୍ମଦ ମୋକିମ ନୂଆ ଦଳ ଗଠନ କଲେ, କ୍ରସ୍ ଭୋଟିଂ କଲେ ସୋଫିଆ ଫିରଦୋସ, ଏବଂ ସୋଫିଆ ଫିରଦୋସ ଯେତେବେଳେ ଏବେ ଦଳରୁ ନିଲମ୍ବିତ ହେବା ପରେ ସାଇଲେଣ୍ଟ ଅପରେସନ୍ ଜାରି ରଖିଛନ୍ତି। କଟକର କାର୍ଯ୍ୟକ୍ରମକୁ ଯଦି ଦେଖିବା, ସାମାଜିକ କାର୍ଯ୍ୟକ୍ରମରେ ସୋଫିଆ ଫିରଦୋସ ଯୋଗ ଦେଉଛନ୍ତି, ଲୋକଙ୍କ ସହିତ ମିଶୁଛନ୍ତି, ଅଭିଯୋଗ ଶୁଣାଣି କରୁଛନ୍ତି। ତା ସହିତ ନିଜର ଯେଉଁ ଭୋଟ ବ୍ୟାଙ୍କ ରହିଛି, ଅର୍ଥାତ୍ ପୂର୍ବରୁ କଂଗ୍ରେସର ଭୋଟ ବ୍ୟାଙ୍କ ଥିଲା, ତାଙ୍କ ବାପାଙ୍କର ଭୋଟ ବ୍ୟାଙ୍କରେ ସିଏ ବାଜିମାତ କରିଥିଲେ। ଏଥର ଆଉ କଂଗ୍ରେସର ଭୋଟ ବ୍ୟାଙ୍କ ରହିନପାରେ, କାରଣ ସିଏ ନିଲମ୍ବିତ। ତାଙ୍କ ବାପା ନୂଆ ଦଳ ଗଠନ କରିସାରିଛନ୍ତି। ଯଦିଓ ଆଗାମୀ ସମୟରେ ବିଧାୟିକା ଭାବରେ ପ୍ରାର୍ଥୀ ହୁଅନ୍ତି, ଆଗାମୀ ସାଧାରଣ ନିର୍ବାଚନରେ, ବିଧାନସଭା ନିର୍ବାଚନରେ ହୁଏତ ତାଙ୍କ ବାପାଙ୍କ ଦଳରୁ ଲଢ଼ିପାରନ୍ତି, ତାହା ସମୟ କହିବ କ'ଣ ହେବ। କିନ୍ତୁ ଆଗକୁ ଗୋଟେ ବଡ଼ ଚ୍ୟାଲେଞ୍ଜ ହେଉଛି ପୌର ନିର୍ବାଚନ। ପୌର ନିର୍ବାଚନ ହିଁ ସୋଫିଆ ଫିରଦୋସଙ୍କ ପାଇଁ ଏସିଡ୍ ଟେଷ୍ଟ। ବାସ୍ତବିକ ଭାବରେ ବିଧାୟିକା ଭାବରେ ତାଙ୍କର ଏବେ ବି କଟକ ବାରବାଟୀରେ ଯେ ଲୋକପ୍ରିୟତା ରହିଛି, ଏକଥାକୁ ପ୍ରମାଣିତ କରିବା ପାଇଁ ପଡ଼ିବ। ଆଉ ଯେଉଁଥିପାଇଁ କି ସାଇଲେଣ୍ଟଲି ବର୍ତ୍ତମାନ ଅପରେସନ୍ ଆରମ୍ଭ କରିଦେଇଛନ୍ତି। ବିଭିନ୍ନ ସାମାଜିକ ସଂଗଠନର ସୋସିଆଲ କାର୍ଯ୍ୟକ୍ରମ ରହିଛି, ସେଇ କାର୍ଯ୍ୟକ୍ରମରେ ମିଶୁଛନ୍ତି, ଲୋକଙ୍କ ପାଖକୁ ଯାଉଛନ୍ତି, ଡୋର୍ ଟୁ ଡୋର୍ କ୍ୟାମ୍ପେନ୍ କରୁଛନ୍ତି, ବସ୍ତି ବୁଲୁଛନ୍ତି, ସାହି ଯେଉଁ କଟକର ସାହି କଲଚର ରହିଛି ତାଙ୍କ ସହିତ ମିଶୁଛନ୍ତି। କିନ୍ତୁ କଥା ହେଉଛି କଂଗ୍ରେସ ଛାଡ଼ିବା ପରେ ତାଙ୍କୁ ସହଜ ହେବ କି? 24 ନିର୍ବାଚନରେ ଯେଉଁ ବାଜିମାତ କଲେ, ଯେଉଁ ଲୋକପ୍ରିୟତା ମିଳିଥିଲା, ବର୍ତ୍ତମାନ ରାଜ୍ୟସଭା ନିର୍ବାଚନରେ କ୍ରସ୍ ଭୋଟିଂ କରିବା ପରେ, ଦଳରୁ ନିଲମ୍ବିତ ହେବା ପରେ ଗଣମାଧ୍ୟମରେ ଆଉ ସୋଫିଆଙ୍କର ସେ କ୍ରେଜ୍ ନାହିଁ। କିନ୍ତୁ କଥା ହେଉଛି, କଟକ ଭୋଟର ବାସ୍ତବିକ ଭାବରେ ସୋଫିଆ ଫିରଦୋସଙ୍କର ହାତ ଛାଡ଼ି ଦେଇଛନ୍ତି ନା ଏବେ ବି ତାଙ୍କ ସହିତ ରହିଛନ୍ତି, ତାହା ଆଗାମୀ ପୌର ନିର୍ବାଚନ ହିଁ ପ୍ରମାଣିତ କରିଦେବ। ଅର୍ଥାତ୍ ତାଙ୍କ ଯେଉଁ ବିଧାନସଭା କନଷ୍ଟିଚୁଏନ୍ସି ରହିଛି, ଅର୍ଥାତ୍ ବିଧାନସଭା ଯେଉଁ କ୍ଷେତ୍ର ରହିଛି, ସେଇ କ୍ଷେତ୍ରରେ ଯଦି ତାଙ୍କ ପ୍ରାର୍ଥୀମାନେ, ତାଙ୍କ ସମର୍ଥିତ ପ୍ରାର୍ଥୀମାନେ ବାଜିମାତ କରୁଛନ୍ତି, ତାହେଲେ ଏକଥା ପ୍ରମାଣିତ କରିବ ଯେ ହୁଏତ କଟକବାସୀ ଏବେ ବି ସୋଫିଆ ଫିରଦୋସଙ୍କୁ ଚାହୁଁଛନ୍ତି, ସୋଫିଆ ଫିରଦୋସଙ୍କ ପ୍ରତି ତାଙ୍କର ସମ୍ବେଦନା ରହିଛି ବା ସୋଫିଆ ଫିରଦୋସଙ୍କର ଏବେ ବି ଲୋକପ୍ରିୟତା ରହିଛି, ଯେଉଁ ଲୋକପ୍ରିୟତା 24 ନିର୍ବାଚନରେ ଥିଲା। କିନ୍ତୁ କଥା ହେଉଛି, ବଡ଼ ଚ୍ୟାଲେଞ୍ଜିଂ ଫ୍ୟାକ୍ଟର ତାଙ୍କ ପାଖରେ ରହିଛି। ସେଇ ଚ୍ୟାଲେଞ୍ଜ କ'ଣ? ସେ ଚ୍ୟାଲେଞ୍ଜ ହେଉଛି, ଆଗାମୀ ସମୟରେ ଡିଲିମିଟେସନ୍ କଥା କୁହାଯାଉଛି, ଅର୍ଥାତ୍ ଯେଉଁ ବିଧାନସଭାର ସଂଖ୍ୟା ବଢ଼ିବ କୁହାଯାଉଛି, ସେତେବେଳେ ହୁଏତ କଟକ ବାରବାଟୀ ବିଧାନସଭା କ୍ଷେତ୍ର ମଧ୍ୟ ଭାଙ୍ଗିପାରେ। ତେଣୁ ଏଭଳି ସମୟରେ ସୋଫିଆ ଫିରଦୋସଙ୍କ ପାଇଁ ଇଏ ଗୋଟେ ବଡ଼ ଚ୍ୟାଲେଞ୍ଜ। ଏବଂ ତା ସହିତ 24 ନିର୍ବାଚନରେ ଯେଉଁ ବାଜିମାତ କରିଥିଲେ ସୋଫିଆ, ସେଥିରେ ଆପଣ ଜାଣିଥିବେ କଂଗ୍ରେସର ଭୋଟ ବ୍ୟାଙ୍କ ତାଙ୍କ ପାଖକୁ ଯାଇଥିଲା। ଯଦିଓ ମହମ୍ମଦ ମୋକିମଙ୍କର ସ୍ୱତନ୍ତ୍ର ଭୋଟ ବ୍ୟାଙ୍କ ରହିଛି, ପକେଟ ଭୋଟ ରହିଛି, ସେଇ ପକେଟ ଭୋଟ ଏବଂ କଟକରେ ସୋଫିଆ ଫିରଦୋସଙ୍କର ଶିକ୍ଷିତ ଝିଅ ବୋଲି ଯେଉଁ ଗୋଟେ କ୍ରେଜ୍ ହେଲା, ସେଇ କ୍ରେଜ୍ରେ ଭୋଟ ଯିବା ଏବଂ ଏ ଯେଉଁ ତିନୋଟି ଚାରୋଟି ଫ୍ୟାକ୍ଟର ରହିଛି, ସେମାନେ ସେଇ ଭୋଟରେ ଜିତିଗଲେ। କିନ୍ତୁ ଆଗାମୀ ସମୟରେ ସେଇ ଭୋଟକୁ ସୋଫିଆ ଫିରଦୋସ ନିଜ ସପକ୍ଷରେ ରଖିବା ପାଇଁ କାଠିକର ପାଠ ହେବ। ସେଇ ଚ୍ୟାଲେଞ୍ଜରେ କେତେ ଆଗକୁ ଯାଇପାରିବେ, ସେଇ ଚ୍ୟାଲେଞ୍ଜକୁ କିଭଳି ଭାବରେ ଓଭରକମ୍ କରିପାରିବେ ସୋଫିଆ, ତାହା ବର୍ତ୍ତମାନ ସବୁଠାରୁ ବଡ଼ ପ୍ରଶ୍ନ। ରାଜନୈତିକ ସମୀକ୍ଷକମାନେ କହୁଛନ୍ତି ସୋଫିଆ ଫିରଦୋସଙ୍କର ଏଇ ସାଇଲେଣ୍ଟ ଅପରେସନକୁ ନେଇ ଯେ ସୋଫିଆ ଫିରଦୋସ ଯଦି କନେକ୍ଟିଭିଟି ବା ଯେଉଁ ନେଟୱାର୍କ କ୍ରିଏଟ୍ କରିଥିଲେ, ସେଇ ନେଟୱାର୍କକୁ ଯଦି ହୋଲ୍ଡ କରି ରଖିପାରନ୍ତି, ତାହେଲେ ଅସୁବିଧା ହେବ ନାହିଁ। କିନ୍ତୁ କଂଗ୍ରେସର ଯେଉଁ ପିଟା କଂଗ୍ରେସ ରହିଛନ୍ତି, ଯେଉଁ କୁହାଯାଏ ଯେ ଟିପିକାଲ କଂଗ୍ରେସ ଯେଉଁମାନେ ରହିଛନ୍ତି, ସେମାନେ ସୋଫିଆ ଫିରଦୋସଙ୍କ ସପକ୍ଷରେ ଯିବେ ତ ଆଗାମୀ ସମୟରେ? ଯେଉଁ ପୌର ନିର୍ବାଚନ କୁହାଯାଉଛି ଏସିଡ୍ ଟେଷ୍ଟ ସୋଫିଆଙ୍କ ପାଇଁ, ସେଇ ପୌର ନିର୍ବାଚନ ଏସିଡ୍ ଟେଷ୍ଟରେ ସୋଫିଆ ଫିରଦୋସଙ୍କର ସମର୍ଥିତ ପ୍ରାର୍ଥୀ ବା ତାଙ୍କ ବାପା ଓଡ଼ିଶା ଜନତା କଂଗ୍ରେସ ଯେଉଁ ପ୍ରାର୍ଥୀ ଦେବ ବୋଲି କୁହାଯାଉଛି, ଏବେଠୁ ଚର୍ଚ୍ଚା ହେଉଛି, ସେ ପ୍ରାର୍ଥୀ ବାଜିମାତ କରିବେ ତ? ବା ଯେଉଁମାନେ ଟିପିକାଲ କଂଗ୍ରେସର ଥିଲେ, ସେମାନେ ମହମ୍ମଦ ମୋକିମ ଏବଂ ସୋଫିଆ ଫିରଦୋସକୁ କାହିଁକି ସମର୍ଥନ କରିବେ? ଏ ପ୍ରଶ୍ନ ଆସିବ। ଏ ପ୍ରଶ୍ନ ଆସିବା ମଧ୍ୟ ସ୍ୱାଭାବିକ ବୋଲି ରାଜନୈତିକ ସମୀକ୍ଷକମାନେ କହୁଛନ୍ତି। ତେଣୁ ବର୍ତ୍ତମାନ ପ୍ରଶ୍ନ ଉଠୁଛି, ସୋଫିଆ ଫିରଦୋସ ବର୍ତ୍ତମାନ ଯେଉଁ ସାଇଲେଣ୍ଟ ଅପରେସନ୍ ଜାରି ରଖିଛନ୍ତି, ତାହା ତାଙ୍କ ପାଇଁ ବୁମେରାଙ୍ଗ ହେବ ନା ତାଙ୍କୁ ସୁହାଇବ? କୁହାଯାଉଛି ଯେ ସୋଫିଆ ଫିରଦୋସଙ୍କର ଯେଉଁ କ୍ରେଜ୍ ଥିଲା, ତାହା ଆଉ ଦେଖିବା ପାଇଁ ମିଳୁନାହିଁ। ରାଜନୀତିରେ କେତେବେଳେ ଉତ୍ଥାନ ପତନ ହେବ, ତାହା କହିବା କାଠିକର ପାଠ। କିନ୍ତୁ ଓଡ଼ିଶା ରାଜନୀତିରେ ସୋଫିଆ ଫିରଦୋସ ଯେ ଧ୍ରୁବ ତାରା ହେଇ ଚମକିଥିଲେ, ଏ କଥାକୁ କେହି କେତେବେଳେ ଅସ୍ୱୀକାର କରିପାରିବେ ନାହିଁ। ଯଦିଓ ବର୍ତ୍ତମାନ ଗୋଟେ ସମୟରେ ଡାର୍କ ପିରିୟଡ଼ ବୋଲି ରାଜନୈତିକ ସମୀକ୍ଷକମାନେ କହୁଛନ୍ତି, ଏଇ ଡାର୍କ ପିରିୟଡ଼କୁ କିଭଳି ଭାବରେ ଓଭରକମ୍ କରିବେ, କିଭଳି ଭାବରେ ଆଗକୁ ବଢ଼ିବେ ଏଇ ଡାର୍କ ପିରିୟଡ଼ରୁ?
ଏଇଥିପାଇଁ ଡାର୍କ ପିରିୟଡ଼ କୁହାଯାଉଛି ଯେ ଆଗାମୀ ସମୟରେ ଭାରତୀୟ ଜନତା ପାର୍ଟି ସୋଫିଆଙ୍କ ବା କଟକ ବାରବାଟୀ କନଷ୍ଟିଚୁଏନ୍ସିରେ କ'ଣ ପଦକ୍ଷେପ ନେବ, ଯଦି ଡିଲିମିଟେସନ୍ ହେଉଛି ଭାରତୀୟ ଜନତା ପାର୍ଟି କିଭଳି ଇକ୍ୱେସନ୍ କ୍ରିଏଟ୍ କରିବ, ବିଜୁ ଜନତା ଦଳର ସମୀକରଣ କ'ଣ ରହିବ, ବିଜୁ ଜନତା ଦଳ କିଭଳି ଭାବରେ ତାକୁ ସେଠି ସେ ପ୍ରାର୍ଥୀ ଦେବ, ଏସବୁ ଭିତରେ ଯେହେତୁ ଭାରତୀୟ ଜନତା ପାର୍ଟି ସ୍ୱାଧୀନ ପ୍ରାର୍ଥୀ ଦିଲ୍ଲୀପ ରାୟଙ୍କୁ ସମର୍ଥନ ଦେଇଥିଲା, ସେହି ସମୟରେ ବହୁତ ବଡ଼ ଚର୍ଚ୍ଚା ହେଉଥିଲା ଯେ ହୁଏତ ସୋଫିଆ ଫିରଦୋସଙ୍କ ପାଇଁ ସଫ୍ଟ କର୍ଣ୍ଣର ଭାରତୀୟ ଜନତା ପାର୍ଟିର ରହିପାରେ ଆଗାମୀ ସମୟରେ। କାରଣ ଯେଭଳି ଭାବରେ କ୍ରସ୍ ଭୋଟିଂ କଲେ ଆଉ ଭାରତୀୟ ଜନତା ପାର୍ଟି ପାଇଁ ଯେଉଁ ସମ୍ମାନର ପ୍ରଶ୍ନ ଥିଲା ସ୍ୱାଧୀନ ପ୍ରାର୍ଥୀ ଦିଲ୍ଲୀପ ରାୟଙ୍କୁ ଜିତେଇବା ପାଇଁ, ସେଇ ସମୀକରଣ ଆଧାରରେ ସୋଫିଆ ଫିରଦୋସ ଗିଭ୍ ଆଣ୍ଡ ଟେକ୍ ଫର୍ମୁଲାରେ ଅଛନ୍ତି କି? ଅର୍ଥାତ୍ ଯେଉଁ କୁହାଯାଉଛି ଯେ କଟକ ବାରବାଟୀ ରେ ଭାରତୀୟ ଜନତା ପାର୍ଟି ଫ୍ରେଣ୍ଡଲି ମ୍ୟାଚ୍ ଖେଳିପାରେ, କିନ୍ତୁ ବିଜୁ ଜନତା ଦଳ ଲଢ଼େଇ କରିବ। ଏବଂ ୟାରି ଭିତରେ ଗୋଟେ କଟକରେ ବଡ଼ ସମୀକରଣ କ୍ରିଏଟ୍ ହେଇଛି। ଦେବାଶିଷ ସାମନ୍ତରାୟ, ଯିଏ ଚିରାଚରିତ ସୋଫିଆ ଫିରଦୋସଙ୍କର ବାପାଙ୍କର ପ୍ରତିଦ୍ୱନ୍ଦ୍ୱୀ, ସିଏ ବର୍ତ୍ତମାନ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇସାରିଛନ୍ତି। ଚର୍ଚ୍ଚା ହେଉଛି ହୁଏତ ଆଉ ଭାରତୀୟ ଜନତା ପାର୍ଟିରୁ କଟକ ବାରବାଟୀରୁ ଛିଡ଼ା ନ ହେଇ ସିଏ ଜଗତସିଂହପୁର ମୁହାଁ ହେଉଛନ୍ତି, ପାରାଦୀପ ମୁହାଁ ହେଇପାରନ୍ତି ବା ଅନ୍ୟ କେଉଁ କନଷ୍ଟିଚୁଏନ୍ସି ନେଇପାରନ୍ତି। ତେଣୁ ସମୀକରଣ କଟକ ବାରବାଟୀ ସମୀକରଣ ବା କଟକ ସମୀକରଣ ବହୁତ ବଡ଼ ଏକ ପ୍ରକାର ଓଲଟ ପାଲଟ ହେବ ନାହିଁ ଯେ ଏକଥାକୁ କେହି ଅସ୍ୱୀକାର କରିପାରିବେ ନାହିଁ। ଆଉ ଏଇ ବୁଢ଼ିଆଣ ଜାଲ ଭଳି ଯେଭଳି ଭାବରେ କଟକ ସମୀକରଣ କ୍ରିଏଟ୍ ହେଇଛି, ଏଠି ସୋଫିଆ ଫିରଦୋସ ନିଜକୁ କେଉଁ ଜାଗାରେ ଦେଖୁଛନ୍ତି ବା ସେ ଯେଉଁ ବୁଢ଼ିଆଣୀ ଜାଲ ଭଳି ଯେଉଁ ସ୍ଥିତି ଉପୁଜିଛି, ସେଇ ସ୍ଥିତିରୁ କିଭଳି ଭାବରେ ସୋଫିଆ ଫିରଦୋସ ସମସ୍ତଙ୍କୁ ମାତ ଦେଇ ଆଗକୁ ଆସିବେ, ତାହା ବର୍ତ୍ତମାନ ସମୟରେ ସବୁଠାରୁ ବଡ଼ ପ୍ରଶ୍ନ। ତେଣୁ ସୋଫିଆ ଫିରଦୋସଙ୍କର ଏଇ ସାଇଲେଣ୍ଟ ଅପରେସନ୍ କେତେ ସଫଳ ହେବ, ତାହା ଆଗାମୀ ସମୟ ହିଁ କହିବ।